ଘୁଁ ଘୁଁ ହେଇ ଉଡ଼ାଜାହାଜରେ ବୁଲିଲେ, ଖର୍ଚ୍ଚ ହେଲାଣି 500 କୋଟି। ନିଆଁ ପରି ପୋଡ଼ିଯାଉଛି ଜନସାଧାରଣଙ୍କ ଅର୍ଥ। 5ଟି ସଚିବଙ୍କ ଏପରି କାର୍ଯ୍ୟଶୈଳୀକୁ ନେଇ ନିଜ ଖବରକାଗଜରେ ସମ୍ପାଦକୀୟ ଲେଖି ଏବେ ଚର୍ଚ୍ଚାରେ ସାମ୍ବାଦିକ ତଥା ବିଜେଡି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଏପରିକି ସୌମ୍ୟକୁ ନିଜ ଦଳ ବିଜେଡିର ବିଧାୟକ ବି ସମାଲୋଚନା କରିଛନ୍ତି। ଏଣେ ସୌମ୍ୟ କଂଗ୍ରେସକୁ ପୁଣି ଫେରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ସୌମ୍ୟ କଂଗ୍ରେସରେ ମିଶିଲେ କଂଗ୍ରେସ ଏହାକୁ ଗ୍ରହଣ କରିବ କି ପ୍ରଶ୍ନର ଉତ୍ତର ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସେ କହିଛନ୍ତି, କଂଗ୍ରେସ ନେତା ଓ କଂଗ୍ରେସ କର୍ମୀ ଅନ୍ୟ ଘରେ କେତେ ଦିନ ଆଉ ଘର ଭଡ଼ା ନେଇ ରହିବେ? ଏଣୁ କଂଗ୍ରେସର ନେତା ଓ କର୍ମୀ ଘରକୁ ଆସିବାକୁ ଚାହିଁଲେ ସେ ନେଇ ବ୍ୟବସ୍ଥା ମଧ୍ୟ ହେବ। ବିଜେଡି ଆଉ କିଛି ଦିନ ପରେ ଭାଗ ଭାଗ ହୋଇଯିବ। 5ଟି ସଚିବଙ୍କ କାର୍ଯ୍ୟଶୈଳୀ ଉପରେ ସୌମ୍ୟ ରଞ୍ଜନଙ୍କ ସମ୍ପାଦକୀୟକୁ ପିସିସି ସଭାପତି ମଧ୍ୟ ସମର୍ଥନ କରିଛନ୍ତି। ଲେଖାଟି ସମ୍ପୂର୍ଣ୍ଣ ସତ୍ୟ ଏବଂ ଗରିବ ଲୋକଙ୍କ ଟିକସ ଅର୍ଥରେ 5ଟି ସଚିବ 500 କୋଟି ଖର୍ଚ୍ଚ କରି ହେଲିକପ୍ଟରରେ ବୁଲିବା ଅତି ଦୁଃଖର ବିଷୟ।
ବହୁତ ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ଏମପି, ବହୁତ ଗୁଡ଼ାଏ ଅଛନ୍ତି ନେତାମାନେ, ସେମାନେ ସବୁ କଂଗ୍ରେସ ଦଳରେ ଜଏନ୍ କରିବେ। ଅଣନିଶ୍ୱାସ ହେଇଗଲେଣି। ବିଜେଡି ଆଉ ସେଠି ଭାଗ ଭାଗ ହେଇଯିବ। ବିଜେଡି ଆଉ ରହିବାର ପ୍ରଶ୍ନ ନାହିଁ ଠିକ୍ ଭାବରେ।
ସେପଟେ କଂଗ୍ରେସରେ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯୋଗଦେବା ଉପରେ ମତ ରଖିଛନ୍ତି ପିସିସି ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ସୌମ୍ୟ ଜଣେ ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତନାର ବ୍ୟକ୍ତି। ସେ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରନ୍ତି। ଏଣୁ ବିଜେଡିର ଯାହା ଚାଲିଛି ଦଳ ପାଇଁ ତାହା କେତେ ହିତକର ବୋଲି ସେ ସାମ୍ବାଦିକ ହିସାବରେ ସମ୍ପାଦକୀୟ ଲେଖିଥିଲେ। ଯଦି ଦଳ ଭାବୁଛି ସେ କିଛି ଭୁଲ କରିଛନ୍ତି, ବିଜେଡି ତାଙ୍କୁ କାହିଁକି ଦଳରୁ ବାହାର କରିଦେଉନି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି।
ସୌମ୍ୟ ଯେଉଁ ଯେହେତୁ ଜଣେ ସ୍ୱାଭିମାନୀ, ଦଳର ଭଲ ପାଇଁ ଯେଉଁ କଥା କହୁଛନ୍ତି ସେଟା ଅନ୍ୟମାନଙ୍କୁ ଅସହ୍ୟ ହେଉଛି। ମୁଁ ତାଙ୍କ ଦଳ ବିଷୟରେ କିଛି ମତବ୍ୟକ୍ତ କରିବାକୁ ଚାହେଁ ନାହିଁ, କିନ୍ତୁ ସେ ଯଦି ବିଶୃଙ୍ଖଳିତ କାମ କରୁଛନ୍ତି ତାଙ୍କୁ ଦଳରୁ ବାହାର କରିଦେଉନାହାନ୍ତି କାହିଁକି? ଇଏ ପାଲା କାହିଁକି ଚାଲିଛି? ତା ନବୀନ ବାବୁ ତାଙ୍କ ଗୁମାସ୍ତାମାନଙ୍କ ମାଧ୍ୟମରେ ସରକାର ଯେମିତି ଚଳିବା କଥା ସେ ଚଳିବେ।
Bureau report, Sony Odia.